ବଡ଼ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ନାମ ଲେଖାରେ 11.25% ସଂରକ୍ଷଣ ମିଳିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେପି ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧ। ଓଡ଼ିଶାରେ ପୂର୍ବରୁ ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେବାକୁ 35 ବର୍ଷ ହୋଇଗଲା। ବିଜେଡି ଏବଂ କଂଗ୍ରେସ ଶାସନରେ ଥିଲେ, ଛଦ୍ମ ସର୍ଭେ ବାହାନା କରାଯାଇଥିଲା। ଡବଲ ଇଞ୍ଜିନ୍ ସରକାରରେ ଏହା ଲାଗୁ କରାଯାଇଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ସେପଟେ ଏସ୍ଇବିସି ସଂରକ୍ଷଣକୁ ନେଇ ବିଜେଡି ଓବିସି ସେଲ୍ ଆବାହକ ଅରୁଣ ସାହୁ କହିଛନ୍ତି, ହାଲୁକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଏହି ସଂରକ୍ଷଣ ଲାଗୁ କରିବାକୁ ଦାବି କରିଛନ୍ତି ଅରୁଣ ସାହୁ। ଓବିସିଙ୍କୁ 54% ଦିଆଯାଉ, ଯାହା ସଂଖ୍ୟା ଯାହାର ଯେତେ ଭାଗ ତାର ସେତେ ରହିବା ଆବଶ୍ୟକ। ବର୍ତ୍ତମାନ ସ୍ଥିତିରେ ଅତି କମ୍ରେ 27% ସଂରକ୍ଷଣ ରଖିବାକୁ ଅରୁଣ ଦାବି କରିଛନ୍ତି।
ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ଆଫର୍ମେଟିଭ ଆକ୍ସନ ରିଜର୍ଭେସନ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି।
ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାଆର ଇଚ୍ଛା ଥାଏ ଯେ ପୁଅଟା ଟିକେ ଇଞ୍ଜିନିୟରିଂ ପଢ଼ିବ, ମେଡ଼ିକାଲ ପଢ଼ିବ, ଟେକ୍ନିକାଲ ସବଜେକ୍ଟରେ ପଢ଼ିବ, ଟିକେ ଚାକିରିଟେ ପାଇବ ସରକାରୀ ସ୍ତରରେ। ଏବଂ ସମ୍ବିଧାନ ଯେଉଁ କ୍ଷମତା ଦେଇଛି, ସେ କ୍ଷମତା ହେଉଛି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଓବିସି ମାନଙ୍କୁ ସଂରକ୍ଷଣ ଦେବା। ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ଆମେ ଓବିସି ମାନଙ୍କୁ 54% ଦେବା କଥା କହୁଛୁ, କାରଣ ସଂଖ୍ୟା ତାଙ୍କର 54%। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ, ଏଇଟା ଆମ ସ୍ଲୋଗାନ। ଯଦି ବା ବର୍ତ୍ତମାନ 27% ସାରା ଦେଶରେ ଅଛି, ବର୍ତ୍ତମାନ ପାଇଁ 27% ଦିଆଯାଉ ଓବିସି ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଇନର ସଂଶୋଧନ କରି ତାଙ୍କୁ 54% ଦିଆଯାଉ। SC ST ମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ ଏବଂ ଯାହାର ଭାଗ ଯେତେ, ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ, ଏ କଥା ଲାଗୁ କରାଯାଉ।
ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯେଉଁମାନେ ଆଦୌ ସଂରକ୍ଷଣ ଦେଇନଥିଲେ ସେମାନଙ୍କର କମ୍ ବେଶୀ ଅଭିଯୋଗ କରିବାର ଅଧିକାର ନାହିଁ। ଆମେ ଯଦି ପୂର୍ବ ସରକାରଙ୍କଠାରୁ କମ୍ କରିଦେଇଥାନ୍ତୁ, ସେତେବେଳେ ତାଙ୍କ କଥା ଗ୍ରହଣୀୟ ହୋଇଥାନ୍ତା। ସାମାଜିକ ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ସ୍କୁଲଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା ନଥିବା ବେଳେ ଆମ ସରକାର ବର୍ଷେ ଭିତରେ ତାକୁ ଲାଗୁ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଅନୁସାରେ ଜାତିଭିତ୍ତିକ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ପଛୁଆ ବର୍ଗଙ୍କ ସଂରକ୍ଷଣ ପରେ ବଳକା 11.25% ଏସ୍ଇବିସିଙ୍କ ପାଇଁ ଦିଆଗଲା, ଯାହା ତାଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ।
ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେଇଥିଲେ, କାହିଁକି ସେ 27% ଯୋଉଟା ଦିଆହେଇଥିଲା ଆରକ୍ଷଣ, ସେଟା ଆପଣଙ୍କର 50%ରୁ ଅଧିକ ହେଉଥିଲା, ଯୋଉଟା କ୍ୟାପିଂ ଲିମିଟ୍ ଅଛି। ତ ସରକାର 0% କରିଦେଲେ, କିନ୍ତୁ ଚାହିଁଥିଲେ 11.25% କରିପାରିଥାନ୍ତେ, କିନ୍ତୁ 11.25% କଲେ ନାହିଁ। ତେଣୁ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିନାହାନ୍ତି, ଏବଂ ମୁଁ କହିବାକୁ ଚାହିଁବି କେନ୍ଦ୍ର ସରକାର ଇତିମଧ୍ୟରେ କାଷ୍ଟ ବେସ୍ଡ ସେନ୍ସସ୍, ଜାତିଭିତ୍ତିକ ଜନଗଣନାକୁ ଆଗକୁ ମାନେ କରିବା ପାଇଁ କହିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ନୂତନ ସରକାର ଗଠନ ହେବାର ଏକ ବର୍ଷ ଭିତରେ ଏ କଥାକୁ ପାଦେ ଆଗକୁ ଯାଇକି SEBC ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା ପ୍ରକଟ କରୁଛି। ସୁପ୍ରିମକୋର୍ଟ ତାହାକୁ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କବାଦୀ ନିପାତ। ପୁଲୱାମା, ତ୍ରାଲ ଓ ସୋପିଆନରେ ଜୋରଦାର ସର୍ଚ୍ଚ ଅପରେସନ। 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ଶ୍ରୀନଗରରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ରଣହୁଙ୍କାର। କହିଲେ, ଅପରେସନ ସିନ୍ଦୁରକୁ ନେଇ ସେନା ପାଇଁ ଗର୍ବ କରୁଛି ସାରା ଦେଶ। ପାକିସ୍ତାନକୁ ଖୋଲା ଚେତାବନୀ, ଆତଙ୍କବାଦ ବନ୍ଦ ନ କଲେ ପୁଣି ହେବ ଆକ୍ରମଣ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ। ପାକିସ୍ତାନର ପରମାଣୁ ଅସ୍ତ୍ର ତଦାରଖ କରିବାକୁ ଆଇଏଇଏକୁ ଅପିଲ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଡ଼ା ପ୍ରଶ୍ନ। ତାମିଲନାଡୁ ରାଜ୍ୟପାଳଙ୍କୁ ବିଲ୍ ପ୍ରସଙ୍ଗରେ ଟାଇମଲାଇନ ଦେବା ନେଇ ସାମ୍ବିଧାନିକ ପ୍ରଶ୍ନ କଲେ ରାଷ୍ଟ୍ରପତି। ଧାରା 200 ଏବଂ ଧାରା 201 ନେଇ ପଚାରିଲେ 14 ପ୍ରଶ୍ନ। କହିଲେ, ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ କି ନ୍ୟାୟାଳୟ? ଦୁଇ ଫାଳ ହେଲା ପାକିସ୍ତାନ। ନିଜକୁ ସ୍ୱାଧୀନ ଘୋଷଣା କଲା ବଲୁଚିସ୍ତାନ। ପାକିସ୍ତାନଠାରୁ ସ୍ୱାଧୀନତା ପାଇଥିବା ନେଇ ଦାବି କଲେ ବଲୁଚ ନେତା ମୀର ୟାର। ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଓ ଭାରତକୁ ଅନୁରୋଧ। ପୁଣି ବିଜେଡିର ବଡ଼ ହଲଚଲ। ବିଜେଡି ସଂଖ୍ୟାଲଘୁ ସେଲ୍ରୁ ମୁନା ଖାନ ଇସ୍ତଫା ଦେଇଥିବା ଚର୍ଚ୍ଚା। ନବୀନ ନିବାସରେ ପହଞ୍ଚି ଦେଲେ ଇସ୍ତଫା। ଦକ୍ଷିଣ ଜୋନ୍ର ସଂଯୋଜକ ଭାବେ ଦିଆଯାଇଥିବା ଦାୟିତ୍ୱ। ଗତ 5 ତାରିଖରେ କମିଟି ଗଠନ କରିଥିଲା ବିଜେଡି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଥିଲା। କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି ଆତଙ୍କବାଦୀ ଆମେରିକା। ପାକିସ୍ତାନରୁ ହଠାତ୍ ଆମେ ଆମେରିକା ଆଡ଼କୁ କାହିଁକି ଡିଆଁ ମାରିଲୁ ଆପଣଙ୍କୁ ଲାଗୁଥିବ। ମୁଁ ଆପଣଙ୍କୁ ଆଜି ଅସଲ କଥାରେ ସେ ସମ୍ପର୍କରେ ଆଲୋଚନା କରିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଡ୍ରୋନ୍ ସରିଗଲା ପାକିସ୍ତାନର। ଏ ଯୋଉ ରାତି ଅଧିଆ ଅନେକ ଗୁଡ଼ିଏ ଡ୍ରୋନ୍ ଫୋପାଡ଼ିଥିଲା ନା ପାକିସ୍ତାନ, ସେ ଡ୍ରୋନ୍ କେମିତି ତାଙ୍କ ଦେଶରୁ ସରିଯାଇଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ନିକଟରେ ତଥ୍ୟ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜନତା କହୁଛନ୍ତି ମନ ବୁଝିନି, ଯୁଦ୍ଧ ସରିନି। କଣ ପାଇଁ ଜନତାଙ୍କର ମନ ବୁଝିନି ସେ ସମ୍ପର୍କରେ ବି ଆଲୋଚନା କରିବା ଆଜିର ଅସଲ କଥା।